ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 29 ତାରିଖ, ବୁଧବାର। ଚାଲନ୍ତୁ ଆଜିର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ନମ୍ବର 1ରେ ରହିଛି, ସାମୁଦ୍ରିକ ବାତ୍ୟା ମୋନ୍ଥା ପ୍ରଭାବରେ ଗଜପତି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ପଡ଼ିଥିବା ନେଇ 22ଟି ଅନୁରୋଧ ମିଳିଛି। ଗଛ ପଡ଼ିବା ସହିତ ମାଟି ଅତଡ଼ା ମଧ୍ୟ ଖସିଛି। ଉଦୟଗିରି, କାଶୀନଗର, ଅନାଗାଁ ଠାରୁ ଆରମ୍ଭ କରି ଗୁମା ପର୍ଯ୍ୟନ୍ତ ଏହିଭଳି ଘଟଣା ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ଚିକିଟି, ପାଟପୁରରେ ବର୍ଷା ଲାଗି ରହିଛି। ପୁରୀ ସହରରେ ପାଣି ପ୍ରବେଶ କରିଥିବା ବେଳେ ଭୁବନେଶ୍ୱରରେ ସ୍ଥିତି ଠିକ୍ ଅଛି। 8ଟି ସ୍ଥାନରେ ଜଳ ନିଷ୍କାସନ ପାଇଁ ପ୍ରସ୍ତୁତି କରାଯାଇଛି। 24 ଘଣ୍ଟିଆ ହେଲ୍ପଲାଇନ୍ ଖୋଲାଯାଇଛି। ନମ୍ବର 2ରେ ରହିଛି, ମୋନ୍ଥାର ଲ୍ୟାଣ୍ଡଫଲ୍ ପୂର୍ବରୁ ଓଡ଼ିଶାବାସୀଙ୍କ ମନୋବଳ ବଢ଼ାଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୟ ନକରି ସତର୍କ ରୁହନ୍ତୁ, ଆମେ ଏକାଠି ବାତ୍ୟାର ମୁକାବିଲା କରିବା। ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପୂର୍ବରୁ ଓଡ଼ିଶାବାସୀଙ୍କ ମନୋବଳ ବଢ଼ାଇଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ବାତ୍ୟା ମୋନ୍ଥା ଗତକାଲି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିଥିଲେ ବି ତା ପ୍ରଭାବରେ ଏବେ ବି ଓଡ଼ିଶାରେ ପ୍ରବଳ ବର୍ଷା ଜାରି ହୋଇଛି। ନମ୍ବର 3ରେ ରହିଛି, ଲାଇଫଗାର୍ଡଙ୍କୁ ଚପଲରେ ସେକିଦେଲେ ମହିଳା। ଏହିଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ସମୁଦ୍ର କୂଳରେ। ସ୍ୱାମୀ ସ୍ତ୍ରୀ ଉଭୟ ସମୁଦ୍ର ଭିତରକୁ ପଶୁଥିବା ବେଳେ ବାତ୍ୟା ମୋନ୍ଥା ପାଇଁ ଆଲର୍ଟ ଥିବା ଲାଇଫଗାର୍ଡ ତାଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିଥିଲେ। ଥରେ ନୁହେଁ, ସେ ସେମାନଙ୍କୁ ବାରମ୍ବାର ବାରଣ କରିବା ସତ୍ତ୍ୱେ ଉଭୟ ମାନି ନଥିଲେ। ପ୍ରଥମେ ତାଙ୍କୁ ମହିଳା ଜଣକ କହିଥିଲେ, "ମୁଁ ଯିବି, ତୁମେ କାହିଁକି ଅଛ? ଯଦି କିଛି ହୁଏ ତୁମେ କାହିଁକି ଅଛ?" ପରେ ମହିଳା ଜଣକ ଲାଇଫଗାର୍ଡଙ୍କୁ ଚପଲରେ ମାରିଥିଲେ ଓ ତାଙ୍କ ସ୍ୱାମୀ ଟଣାଓଟରା କରିଥିବା ଲାଇଫଗାର୍ଡ ଅଭିଯୋଗ କରିଛନ୍ତି। ନମ୍ବର 4ରେ ରହିଛି, ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ କରାଯିବ ବିଦ୍ୟୁତ ସଂଯୋଗ। ସାମୁଦ୍ରିକ ବାତ୍ୟା ମୋନ୍ଥା ଗତକାଲି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ ପରେ ମଧ୍ୟ ତା ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିଛି। ବାତ୍ୟା ପ୍ରଭାବରେ କ୍ଷୟକ୍ଷତିକୁ ନେଇ ଶକ୍ତି ବିଭାଗ ପକ୍ଷରୁ ଚାଲିଛି ବଡ଼ ପ୍ରସ୍ତୁତି। ଉପମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ ବିଦ୍ୟୁତ ସଂଯୋଗକୁ ନେଇ ଧ୍ୟାନ ଦିଆଯାଇଛି। ନମ୍ବର 5ରେ ରହିଛି, ଆଜି ବନ୍ଦ ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଅକ୍ଟୋବର 29 ତାରିଖରେ ପରିଦର୍ଶକଙ୍କ ପାଇଁ ବନ୍ଦ ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ରାଜ୍ୟ ଉଦ୍ଭିଦ ଉଦ୍ୟାନ। ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକଙ୍କ ଦ୍ୱାରା ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 6ରେ ରହିଛି, ଦୁର୍ନୀତି ନିବାରଣ ବିଭାଗ କାହାକୁ କ୍ଷମା କରିବ ନାହିଁ। ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମ ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ମାଝୀ ଏହା କହିଛନ୍ତି। ଲୋକସେବା ଭବନ କନେକ୍ସନ ସେଣ୍ଟରଠାରେ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେତେବେଳେ ଦୁର୍ନୀତି ଆମ ବ୍ୟବସ୍ଥାରେ ପ୍ରବେଶ କରେ, ସେତେବେଳେ ସାଧାରଣ ଲୋକଙ୍କର ବିଶ୍ୱାସ ଭାଙ୍ଗିଯାଇଥାଏ। ଦୁର୍ନୀତି ଆମ ଶାସନର ମୂଳଦୁଆକୁ ଦୁର୍ବଳ କରିଥାଏ। ତେଣୁ ଦୁର୍ନୀତି ବିରୋଧରେ ଲଢ଼ିବା କେବଳ ଏକ କର୍ତ୍ତବ୍ୟ ନୁହେଁ, ଏହା ଆମ ସମସ୍ତଙ୍କ ଏକ ନୈତିକ ଦାୟିତ୍ୱ। ନମ୍ବର 7ରେ ରହିଛି, ଖୁସି ଖବର, ଅଷ୍ଟମ ବେତନ କମିଶନକୁ ମଞ୍ଜୁରୀ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନକୁ ମିଳିଲା ମଞ୍ଜୁରୀ। ଉପକୃତ ହେବେ 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ। ଆନୁଷ୍ଠାନିକ ଭାବେ କେନ୍ଦ୍ର ସରକାର ଗତକାଲି ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଛନ୍ତି। କମିଶନ ଆସନ୍ତା 18 ମାସ ମଧ୍ୟରେ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବ, ଯାହାପରେ 2027ରୁ ଦରମା ଏବଂ ପେନସନ ବୃଦ୍ଧି କାର୍ଯ୍ୟକାରୀ ହୋଇପାରିବ। ନମ୍ବର 8ରେ ରହିଛି, ଯାତ୍ରାରେ ଚାଲିଥିଲା ମେଲୋଡି, ହଠାତ୍ କଳାକାରଙ୍କ ହାତରୁ ମରଣାସ୍ତ୍ର ଖସି ନାବାଳକ ହେଲେ ଗୁରୁତର। ଭଦ୍ରକ ଜିଲ୍ଲା ଚାନ୍ଦବାଲି କାଳିପଡ଼ିଆରେ ତୁଳସୀ ଗଣନାଟ୍ୟ ତରଫରୁ ଯାତ୍ରା ପରିବେଷଣ ପୂର୍ବରୁ ମେଲୋଡି ଚାଲିଥିବା ସମୟରେ କଳାକାରଙ୍କ ହାତରୁ ମରଣାସ୍ତ୍ର ଖସି ଜଣେ ନାବାଳକ ଗୁରୁତର ଆହତ ହେବା ସହ ଖଣ୍ଡା ମୁଣ୍ଡରେ ବାଜିବାରୁ ନାବାଳକ ମୁଣ୍ଡରେ ପଡ଼ିଲା 8ଟି ଷ୍ଟିଚ୍। ସୌଭାଗ୍ୟବଶତଃ ବଞ୍ଚିଗଲା ଜୀବନ। ଘଟଣାସ୍ଥଳରେ ବେଶ୍ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହାପରେ ଯାତ୍ରା ପାର୍ଟି ତରଫରୁ କ୍ଷମା ପ୍ରାର୍ଥନା କରାଯିବା ପରେ ଶାନ୍ତ ପଡ଼ିଥିଲା ମାହୋଲ। ନମ୍ବର 9ରେ ରହିଛି, ଗଜପତିରେ ଯୋଗାଣ ସହାୟକଙ୍କ ମୃତ୍ୟୁ, ବାତ୍ୟା ମୋନ୍ଥା କାର୍ଯ୍ୟରେ ଥିଲେ ନିୟୋଜିତ। ସୂଚନା ଅନୁଯାୟୀ, ଯୋଗାଣ ସହାୟକ ସୁରେନ୍ଦ୍ର ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ଆଣିବା ସହିତ ସେମାନଙ୍କ ରହଣି ଓ ଖାଦ୍ୟପେୟ ବ୍ୟବସ୍ଥା ବୁଝୁଥିଲେ। ସୁରେନ୍ଦ୍ର ନିଜ ଡ୍ୟୁଟି ସାରି ଖାଇବା ପରେ ଶୋଇବାକୁ ଯାଇଥିଲେ। ଏହି ସମୟରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଡାକ୍ତର ସୁରେନ୍ଦ୍ର ଗମାଙ୍ଗଙ୍କୁ ମୃତ୍ୟୁ ଘୋଷଣା କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନମ୍ବର 10ରେ ରହିଛି, ନିଜର ଭୁଲ ବୁଝିଲେ ଏବଂ ଅସ୍ତ୍ର ଛାଡ଼ିଲେ। ସୀମାନ୍ତ ତେଲେଙ୍ଗାନା ପୋଲିସ ନିକଟରେ ମାଓ ସଂଗଠନର hardcore central committee member Puluri Prasad Rao ଓରଫ ଚନ୍ଦ୍ରାନା ଓରଫ ସୋମାନ୍ନା ଏବଂ ଷ୍ଟେଟ୍ କମିଟି ମେମ୍ବର ବାଣ୍ଡି ପ୍ରକାଶ ଓରଫ ପ୍ରଭାତ ଆତ୍ମସମର୍ପଣ କରିଛନ୍ତି। ଇସି ମେମ୍ବର ପୁଲୁରି ପ୍ରସାଦ ରାଓର ଘର ତେଲେଙ୍ଗାନାରେ ହୋଇଥିବା ବେଳେ ସେ 45 ବର୍ଷ ଧରି ମାଓ ସଂଗଠନ ସହ ଜଡ଼ିତ ଥିଲେ। ଏହି ଦୁଇ ନେତାଙ୍କର ଆତ୍ମସମର୍ପଣ ସଂଗଠନକୁ ଦୋହଲାଇ ଦେଇଛି। ଧୀରେ ଧୀରେ ସମସ୍ତ ସେଣ୍ଟ୍ରାଲ କମିଟି ମେମ୍ବର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ବେଳେ ସଂଗଠନର ଅନ୍ୟ କର୍ମୀମାନେ ମଧ୍ୟ ମନୋବଳ ଭାଙ୍ଗୁଛି ବୋଲି ପୋଲିସ କହିଛି। ତେବେ ଆଗାମୀ ଦିନରେ ଆହୁରି ଅନେକ ନକ୍ସଲ ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ପୋଲିସ ଆଶା ପ୍ରକଟ କରିଛି। ନମ୍ବର 11ରେ ରହିଛି, ରାଫେଲ ବିମାନରେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣାର ଅମ୍ବାଲା ବାୟୁସେନା ଘାଟିରୁ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିବେ। ମଙ୍ଗଳବାର ଦିନ ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ଦିନ ହରିୟାଣାର ଅମ୍ବାଲା ଯାତ୍ରା କରିବେ, ଯେଉଁଠାରେ ସେ ଏକ ରାଫେଲ ଉଡ଼ାଣ ଭରିବେ। ନମ୍ବର 12ରେ ରହିଛି, ବିସ୍ଥାପିତଙ୍କ ସହ ପ୍ରଶାସନର ଆଲୋଚନା। ବଲାଙ୍ଗୀର ଲୋୟର ସୁକତେଲ ଡ୍ୟାମ ପ୍ରକଳ୍ପର ବିସ୍ଥାପିତମାନଙ୍କ ସହ ମଙ୍ଗଳବାର ଜିଲ୍ଲା ପ୍ରଶାସନ ଓ ଲୋୟର ସୁକତେଲ ପ୍ରକଳ୍ପ ଅଧିକାରୀମାନେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ବୈଠକରେ ଝାଙ୍କରପାଲି ଓ ଗେଡ଼ାବାଞ୍ଝି ପୁନର୍ବାସ କଲୋନୀରେ ରହୁଥିବା ବିସ୍ଥାପିତମାନେ ବିସ୍ଥାପିତମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳଯୋଗାଣ ସମସ୍ୟାର ସମାଧାନ ଉପରେ ଆଲୋଚନା କରିଥିଲେ। ନମ୍ବର 13ରେ ରହିଛି, ହୁକିଂ ତାର ସହ ଧରାପଡ଼ିଲେ ଶିକାରୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଘୁମୁସର ଉତ୍ତର ବନଖଣ୍ଡ ମୁଜାଗଡ଼ ରେଞ୍ଜ ବାହାଡ଼ାପଦର ଗ୍ରାମ୍ୟ ଜଙ୍ଗଲ ନିକଟରୁ ବନ କର୍ମଚାରୀ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି। ସେମାନେ ହେଲେ କମାପଲ୍ଲୀର ଶରତ ନାୟକ ଏବଂ ବାହାଡ଼ାପଦରର ବନମାଳୀ ଭୂଇଁଆ। ବନ ବିଭାଗ ଗିରଫ ଅଭିଯୁକ୍ତଠାରୁ ବିପୁଳ ପରିମାଣର ଜିଆଇ ଏବଂ ସର୍ଭିସ ତାର ଜବତ କରିଛି। ଗିରଫ ଦୁଇ ଜଣଙ୍କୁ ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଛି। ନମ୍ବର 14ରେ ରହିଛି, କୃତ୍ରିମ ବର୍ଷାରେ ଭିଜିଲେ ରାଜଧାନୀବାସୀ। ଦୀପାବଳି ପରେ ଭୟଙ୍କର ବାୟୁ ପ୍ରଦୂଷଣର ସମ୍ମୁଖୀନ ଦିଲ୍ଲୀରେ ହେବ କୃତ୍ରିମ ବର୍ଷା। କ୍ଲାଉଡ ସିଡିଂ ଜରିଆରେ ଦିଲ୍ଲୀରେ କୃତ୍ରିମ ବର୍ଷା କରାଯିବ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଗତକାଲି, ଆଜି ଏବଂ ଆସନ୍ତାକାଲି ଦିଲ୍ଲୀର ଆକାଶ ମେଘୁଆ ରହିବ ବୋଲି ଆକଳନ କରିଥିଲା, ଯାହା ଯୋଗୁଁ ଦିଲ୍ଲୀ ସରକାର ଆଜି କୃତ୍ରିମ ବର୍ଷା କରାଇବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 15ରେ ରହିଛି, ଚର୍ଚ୍ଚାରେ ବିବେକ ଓବେରୟ, ରାମାୟଣ ଫିଲ୍ମରୁ ତାଙ୍କର ଫିସ୍ କରିବେ ଦାନ। ନିତେଶ ତିୱାରୀଙ୍କ ରାମାୟଣ ଫିଲ୍ମ ଘୋଷଣା ହେବା ପରଠାରୁ ବିବେକ ଓବେରୟ ଖବରରେ ରହିଛନ୍ତି। ଏହି ଫିଲ୍ମକୁ ନେଇ ପ୍ରତିଦିନ ନୂଆ ନୂଆ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ବିବେକ ଓବେରୟ, ନିତେଶ ତିୱାରୀ ମୁଖ୍ୟ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ଏହି ଫିଲ୍ମର ସମ୍ପୂର୍ଣ୍ଣ ଫିସ୍ ଦାନ କରିବେ ବୋଲି ବିବେକ କହିଛନ୍ତି। ଏଥିସହ ତାଙ୍କ ଫିସ୍ କର୍କଟ ରୋଗରେ ପୀଡ଼ିତ ଥିବା ପିଲାଙ୍କୁ ସାହାଯ୍ୟ କରିବାରେ ବ୍ୟବହାର କରାଯାଉ ବୋଲି ମଧ୍ୟ ସେ କହିଥିଲେ। ନମ୍ବର 16ରେ ରହିଛି, ଏୟାର ଇଣ୍ଡିଆ ବସ୍ରେ ଲାଗିଲା ନିଆଁ। ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ପରେ ଏବେ ଦିଲ୍ଲୀରେ ଜଳିଲା ବସ୍। ଦିଲ୍ଲୀ ବିମାନ ବନ୍ଦରରେ ଏକ ବସ୍ ଜଳି ଯାଇଥିବା ଜଣାପଡ଼ିଛି। ବିମାନ ବନ୍ଦରର ଟର୍ମିନାଲ 3ରେ ଏକ ଏୟାର ଇଣ୍ଡିଆ ବସ୍ରେ ନିଆଁ ଲାଗିଥିବା ବେଳେ ଏବେ ଏହାର ଭିଡିଓ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ ଘଟଣା ଘଟିବା ବେଳେ କେହି ବସ୍ରେ ନଥିଲେ। ନମ୍ବର 17ରେ ରହିଛି, ଗିରଫ ହେବ ପଣ୍ୟବାହୀ ଜାହାଜ ଏମଭି ମ୍ୟାଗ୍ନେଟ। ପାରାଦୀପ ବନ୍ଦରରେ ଲାଗିଥିବା ପଣ୍ୟବାହୀ ଜାହାଜ ଏମଭି ମ୍ୟାଗ୍ନେଟକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏକ ସାମୁଦ୍ରିକ ବିବାଦ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ ଭି ନରସିଂହଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। Silk Road Shipping and Chartering Limited ପକ୍ଷରୁ ଏମଭି ମ୍ୟାଗ୍ନେଟ ଟିମ୍ ବିରୋଧରେ ହାଇକୋର୍ଟରେ ଏହି ମାମଲା ହୋଇଛି। ନମ୍ବର 18ରେ ରହିଛି, ଭାରତର ରୁଷ ସହ ହେଲା ବଡ଼ ଡିଲ୍। ଭାରତ ରୁଷ ସମ୍ପର୍କ ଏବଂ ସ୍ୱଦେଶୀ ବିମାନ ଚଳାଚଳ କ୍ଷେତ୍ରରେ ଏକ ନୂତନ ଶକ୍ତି ଯୋଡ଼ି ହେବାକୁ ଯାଉଛି। ସ୍ୱଦେଶୀ ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ ଏଚ୍ଏଏଲ୍ ରୁଷ ସହିତ ସୁଖୋଇ ସୁପର ଜେଟ୍ SJ-100 ଯାତ୍ରୀବାହୀ ବିମାନ ନିର୍ମାଣ ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛି। ମଙ୍ଗଳବାର ଦିନ ମସ୍କୋରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ HAL CMD DK ସୁନୀଲଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ନମ୍ବର 19ରେ ରହିଛି, ଟ୍ରମ୍ପଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ବଢ଼ିଲା କଫି ଦର। ଆମେରିକାରେ କଫି ପିଇବା ଏବେ ମହଙ୍ଗା ହୋଇଛି। ଅଗଷ୍ଟ ମାସଠାରୁ ଏହାର ମୂଲ୍ୟ 50% ବୃଦ୍ଧି ପାଇ ପ୍ରତି ପାଉଣ୍ଡ 4.38 ଡଲାରରେ ପହଞ୍ଚିଛି। ଅଗଷ୍ଟ ମାସରେ ଆମେରିକା ବ୍ରାଜିଲ ଉପରେ 50% ଶୁଳ୍କ ଲାଗୁ କରିଥିଲା, ଯାହା କଫିର ଦରକୁ ବୃଦ୍ଧି କରିଥିଲା। ଶୁଳ୍କ ସହିତ ବ୍ରାଜିଲ ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ବିନିମୟ ଗୋଦାମରେ ଷ୍ଟକ୍ ଦ୍ରୁତଗତିରେ ହ୍ରାସ ପାଉଛି। ବ୍ରାଜିଲିଆନ ବିନ୍ସର ଉପଲବ୍ଧତା ରେକର୍ଡ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ନମ୍ବର 20ରେ ରହିଛି, ଆମେରିକାକୁ ଶକ୍ତ ଝଟକା ଦେଲା ରୁଷିଆ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସୋମବାର ଏକ ବଡ଼ ନିଷ୍ପତ୍ତି ଦେଇ ଆମେରିକାକୁ ଏକ ଝଟକା ଦେଇଥିଲେ। ସେ ଆମେରିକା ସହିତ ପ୍ଲୁଟୋନିୟମ ଚୁକ୍ତିନାମାକୁ ବାତିଲ କରିଥିଲେ। ଏହି ଚୁକ୍ତିନାମା ଅନୁଯାୟୀ ଉଭୟ ପକ୍ଷ ପରମାଣୁ ଅସ୍ତ୍ର ବିକଶିତ କରିବେ ନାହିଁ। କିନ୍ତୁ ପୁଟିନ ଏବେ ଚୁକ୍ତିନାମାକୁ ଭାଙ୍ଗି ଦେଇଛନ୍ତି। ଆଜି ପାଇଁ ଖବର ଏତିକି। ଆସନ୍ତାକାଲି ନୂଆ ନୂଆ ଖବର ସହିତ ପୁଣି ଦେଖାହେବ। ରହିଲି, ଜୟ ଜଗନ୍ନାଥ।